ନାଚ ନାଚ। ହଏ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ସାଗରିକା ବ୍ଲଗ୍ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ଅଛି ଚତୁର୍ଦ୍ଦଶୀ ପୂଜାର ଭୋଜି। ଆଉ ଭୋଜି ଖାଇ ଯିବାର୍ ଲାଗି ଭକ୍ତମାନଙ୍କୁ ସମସ୍ତଙ୍କୁ ଡକା ହେଇଥିସି। ଆଉ ଭୋଜିରେ ଭଗବାନଙ୍କର ପ୍ରସାଦ ମିଲ୍ସି। ଏଥିରେ ଭୋଗ ଖାଇକରି ଆସବାର୍ ଲାଗି ଆମେ ସମସ୍ତେ ବାହାରି ଗଲୁନ ଦେଖି ଯିବାର୍ ଲାଗି। ଭଗବାନଙ୍କର ପୂଜା ଦେଖମା ଆଉ ପ୍ରସାଦ ଖାଇକରି ଆସ୍ମା। ତ କେନ୍ତା କାଣା ହଉଛି, ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରମି। ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିଦଉନ୍। ଆଜିର ନୂଆ ବ୍ଲଗ୍ ଦେଖମା ଆସୁ।
ତ ଫ୍ରେଣ୍ଡସ୍, ଆମେ ବାହାରି ଯାଇଛୁଁ ଏବେ ରେଡ଼ି ହେଇକରି ଭୋଗ ଖାଇ ଯିବାର୍ ଲାଗି। ଆଉ ମୋର୍ ସାଙ୍ଗ ଗୁଟେ ଆସ୍ବା, ଆଉ ତା ସାଙ୍ଗେ ସାଙ୍ଗେ କରି ଯିମୁ ମନ୍ଦିର୍କେ। ମନ୍ଦିର୍ରେ ଆମେ ଭୋଗ ଖାଇକରି ଆସ୍ମୁ। ତ କେନ୍ତା କାଣା ସବୁ କିଛି ଆପଣମାନଙ୍କୁ ତ ସେୟାର କର୍ମି, ଭିଡ଼ିଓକେ ପୁରା ଦେଖୁନ୍। ତ ସାଙ୍ଗ ମୋର୍ ଅଭିଜିତା, ସିଏ ମୋର୍ ପାଖ୍କେ ଆସ୍ଲା। ତାପରେ ଆମେ ଯାଉଛୁଁ ଏଇଟା ମନ୍ଦିର ବାଟେ। ଆଉ ଏଇଟା ବୁଢ଼ୀ ମା ଦୁଇଟା ବାଟେ ଥିଲେ, ତାଙ୍କର୍ ଦର୍ଶନ ଟିକେ କଲା। ତାପରେ ଆମର୍ ହାତୀକେ ଦର୍ଶନ କଲା। ଆଉ ଏଇଟା ଆମର୍ ଦୁଇ ସାଙ୍ଗ ଆସିଯାଇଛୁ ମନ୍ଦିର ଭିତରକେ। ଆଉ ଦେଖୁନ୍, ସିଆଡ଼େ ବି ସବୁ ଭଉଣୀମାନେ ବି ଆସିଯାଇଛନ୍। ଆଉ ଏଇଟା ମା ଗୋରୁମାତା, ତାଙ୍କର ବି ଦର୍ଶନ ହେଲା। ଆଉ ଭିତରକେ ଯିମା, ଆମର୍ ଭଗବାନଙ୍କର ମନ୍ଦିର ଦର୍ଶନ କର୍ମା। ଏଇଟା ମଣ୍ଡପରେ ପୂଜା ହଉଛି।
ଯିମା।
ତ ଇହାଦେ ଟାଇମ୍ ହେଇଯାଇଛେ 2ଟା ବଜେ। ଆଉ ଭଗବାନଙ୍କର ପାଖ୍କେ ଆମେ ଦର୍ଶନ କରବାର୍ ଲାଗି ପହଞ୍ଚି ଆସିଛୁଁ। ଆଉ ଭଗବାନଙ୍କର ପାଖେ ଲକ୍ଷ୍ମୀ ନାରାୟଣର ଭୋଗ ଲାଗିଛି। ଏଇଟା ଭୋଗ ରନ୍ଧା ହେଇଥିଲା। ଆଉ ଭଗବାନଙ୍କର ପାଖେ ଭୋଗ 12ଟାରେ ଲାଗିଯାଏସି ସବୁଦିନ। ଆଉ ଆମେ ଅଏଁଲା ତଲର ଭୋଗ ଖାଏମା। ଭଗବାନଙ୍କର ପାଖେ ବସିଛି ଭାଗବତ ପୁରାଣ। ଭାଗବତ ପୁରାଣ 7 ଦିନ ତକ୍ ବସି, ସପ୍ତାହ କହେସନ୍। ଆଉ ପଚକ କହେସନ୍, 5 ଦିନ ବସନ୍ ହେଟା। ଆଉ ଏଇ କାର୍ତ୍ତିକ ମାସର ପୁଣ୍ୟ ପୁରାଣ ହେଟା ଭାଗବତ ପୁରାଣ। ଆଉ ଭଗବାନଙ୍କର ପାଖେ ହେଟା ଗାଏସନ୍। ଆଉ ଆଜି ଚତୁର୍ଦ୍ଦଶୀ, ଆଉ ନେକ୍ସଟ ଦିନ ଅଛି ପୂର୍ଣ୍ଣିମା। ଦିନରେ ଗୀତ ବଢ଼ା ହେସି ଭଗବାନଙ୍କର ପାଖେ, ଆଉ ସେଦିନ ପୂଜା ସର୍ସି। ଆଉ ଇଟା ଲକ୍ଷ୍ମୀ ନାରାୟଣଙ୍କର ପାଖେ ଆମେ ଦର୍ଶନ କରିଦେଲା। ଆସୁନ୍ ଫିର୍ ଯିମା, ଆମର୍ ମଣ୍ଡପରେ ମା ମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ମା। ଆଉ ଇଟା ଗୁଟେ ଆମର୍ ନନ୍ଦ, ଗୁଟେ ନନ୍ଦ ଆମର୍, ସେମାନେ ବହୁତ ଖୁସ୍ ହେସନ୍ ଆମ୍କେ ଦେଖିଦେଲେ ଭିଡ଼ିଓରେ ଆସ୍ବାର୍ ଲାଗି। ଆଉ ତାପରେ ଆମକୁ କହେସନ୍ ଯେ ଭିଡ଼ିଓକେ ଟିକେ ଆନ ବୋଲିକରି। ଆଉ ଇଟା ମା ମାନେ ସମସ୍ତେ ଇଟା କହେସନ୍ ସାଧୁ ସେବା। ସାଧୁ ସେବା କହେସନ୍ ସମସ୍ତଙ୍କୁ ଫୁଲ୍ ଚଢ଼େଇ କରି ମୁଣ୍ଡିଆ ମାରବାରଟା ସମସ୍ତଙ୍କୁ। ଏବେ ଆମେ ସାଧୁ ସେବା ଟିକେ କର୍ମା। ମୂଳ କାରଣ ସାଧୁ ସେବା, ଭକ୍ତି ଚରଣ ଭକ୍ତି ହେବା। ଆଉ ଇ କଥାଟା ପୁରାଣରେ ବି ଅଛି ଭଗବାନଙ୍କର। ଆଉ ଭଗବାନ ବହୁତ ଖୁସି ହେସନ୍ କି ଆମେ ଭକ୍ତମାନେ ମିଲିମିଶି କରି ପୂଜା କଲେ ଭଗବାନ ବହୁତ ଜଲ୍ଦି ଶୁଣସନ୍ ବୋଲି କୁହାହେଇଛି ଆମର୍ ଭାଗବତ ପୁରାଣରେ। ଆଉ ଏଇଟା ଆମେ ସବୁ ସବୁ ମା ଭଉଣୀମାନଙ୍କର ପାଛିକରି ଟିକେ ସମସ୍ତଙ୍କୁ ସାଧୁ ସେବା ଟିକେ କରି ଆସ୍ମା ଚାଲୁନ୍। ଇଏ କମ।
ଯ, ଖାଇବ ନ ଯ।
ହେ ପ୍ରଭୁ। ଇହାଦେ କାଣା କରବେ?
ଇହାଦେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି କର୍ମା। ଧର, ଧର। ଏନ୍କେ ଝିଅ ଯେ ସବକେ କରବ। ହେନ୍କେ ଝିଅ, ହେନ୍କେ,
ଇନ ବି ଠିକ୍ ଅଛି।
ଆଉ
ଗୀତ ଅଟକା ହେଲା, ଭଗବାନଙ୍କର ପାଖେ ଆଳତି କରାହେଲା, ପୁଷ୍ପାଞ୍ଜଳି କରାହେଲା ଭଗବାନଙ୍କର। ନେକ୍ସଟ ଦିନ ଗୀତ ବଢ଼ା ହେବା, ଗୀତ ବଢ଼ା ହେବା ସର୍ବା ହେତ୍କି ପୂଜାଟା। ଆଉ ଏଟା ଚତୁର୍ଦ୍ଦଶୀର ଭୋଗ ବଣ୍ଟା ହଉଛି। ଭଗବାନଙ୍କର ପାଖେ ଭୋଗ ଖାଇ ଆସିଲେ ବହୁତ ମନ ଜୀବନ ଶାନ୍ତି ଲାଗ୍ସି ଭଗବାନଙ୍କର ପାଖେ ଆସିଲେ। ଆଉ ଭୋଗଟା ଏତେ ଭଲ୍ ଲାଗ୍ସି ଯେ ଯେତେ ବି ଜାଣା ହେଇଥାଉନି। ଆଜି ଭୋଗରେ ହେଇଛି ଡାଲି, ତରକାରୀ, ଖଟା, ଆମ୍ବିଲା ଖଟା ଆଉ କ୍ଷୀରି ହେଇଛି। ବହୁତ ଟେଷ୍ଟି ଲାଗଲା ଖାନା। ଆଉ ଭଗବାନଙ୍କର ଭୋଗ ଖାଇଲା ପରେ ମନ ପୁରା ଶାନ୍ତ ଲାଗଲା। ଆଉ ଇଟା ଅଛି ଅଁଲା ତଲ୍, ଇନ ପୂଜା କରିଥିଲେ ଭଗବାନଙ୍କର। ଆଉ ଇଟା ମା ଭଉଣୀମାନେ ସମସ୍ତେ ଗୁଟେ ଠାନେ ଠୋଲ ହେଲୁ। ତାପରେ ଆମେ ଖାନା ପିନା ଖାଇକରି ସମସ୍ତେ ଏଠୁ ବାହାରି ଗଲୁନ। ସମସ୍ତେ ହରିବୋଲ କହିଲେ। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ତବ ତକ के लिए ବାଏ ବାଏ।